ଖୋଲିଲା ମାର୍କେଟ ବିଲ୍ଡିଂ, 4 ଦିନ ପରେ ଖୋଲିଛି। ତେବେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଦାବି ଅନୁଯାୟୀ ମାର୍କେଟ ବିଲ୍ଡିଂ ପରିସରରେ କୌଣସି ଉଠା ଦୋକାନୀଙ୍କୁ ବସିବାକୁ ଦିଆଯିବ ନାହିଁ, ଯାହା ବିଏମ୍ସି ରାଜି ହେବା ପରେ ମାର୍କେଟ ବିଲ୍ଡିଂ ଖୋଲିବାକୁ ଆସୋସିଏସନ ରାଜି ହୋଇଥିବା ଜଣାପଡ଼ିଛି। ସଂଘର ବିଭିନ୍ନ ଦାବିକୁ ବିଏମ୍ସି ମାନି ନେଇଥିଲା। ପ୍ରତି ସପ୍ତାହରେ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଏହା ସହିତ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯିବା ନେଇ ବିଏମ୍ସି ତରଫରୁ ପ୍ରତିଶ୍ରୁତି ଦିଆଯିବା ପରେ ମାର୍କେଟ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା ବ୍ୟବସାୟୀ ସଂଘ। ସେପଟେ ଦୀର୍ଘ 4 ଦିନ ହେବ ମାର୍କେଟ ବନ୍ଦ ହେବା କାରଣରୁ ଆର୍ଥିକ କ୍ଷତି ସହିତ ମାର୍କେଟ ବିଲ୍ଡିଂର ପ୍ରତିଷ୍ଠା ମଧ୍ୟ କ୍ଷୟ ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି। 15 ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ପରିସରରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 2 ଜଣ ବିଏମ୍ସି ସ୍କ୍ୱାଡ୍ ଉପସ୍ଥିତ ରହିବେ। ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟ, ମାର୍କେଟ ବିଲ୍ଡିଂରେ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ଏବଂ ଆଜିଠୁ ଯେହେତୁ ମାର୍କେଟ ବିଲ୍ଡିଂ ଖୋଲୁଛି, ଏଠି କେଉଁ ପ୍ରକାର ଚିତ୍ର ଆଶା କରାଯାଇପାରେ?
ଦେଖନ୍ତୁ ପ୍ରବୀଣ, ଦୀର୍ଘ 4 ଦିନ ପରେ ଆଜି ପୁଣି ଖୋଲିବ ମାର୍କେଟ ବିଲ୍ଡିଂ, ପୁଣି ହେବ କିଣାବିକା, ଆସିବେ ପୁଣି ଗ୍ରାହକ। ଅର୍ଥାତ୍ ଯଦି ଆମେ କହିବା ଦୀର୍ଘ 4 ଦିନ ହେବ ଆଜିକୁ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। କାରଣ ଆମ ଦର୍ଶକମାନେ ଜାଣିଛନ୍ତି, କାରଣ ଉଠା ଦୋକାନୀ ଏବଂ ବ୍ୟବସାୟ ମଧ୍ୟରେ ଯେଉଁ ସଂଘର୍ଷ, ଯେଉଁ ଝଗଡ଼ା ଲାଗିଥିଲା, ସେଥିପାଇଁ 4 ଦିନ ହେବ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। ସେପଟେ ବିଏମ୍ସି ସହିତ ବୈଠକ ପରେ ବାହାରିଛି ନିଷ୍ପତ୍ତି। ସମସ୍ତ ମାର୍କେଟ ବିଲ୍ଡିଂ ସଂଘର ସମସ୍ତ ଦାବିକୁ ମାନିଛନ୍ତି ବିଏମ୍ସି। ଅର୍ଥାତ୍ ଯଦି ମାର୍କେଟ ବିଲ୍ଡିଂର ଯେଉଁ ଦାବି ରହିଥିଲା କି ଉଠା ଦୋକାନୀମାନେ ଆସି ଜବରଦଖଲ କରିପାରିବେ ନାହିଁ କିମ୍ବା କୌଣସି ଗ୍ରାହକ ସହ ଧସ୍ତାଧସ୍ତି କରିପାରିବେ ନାହିଁ କିମ୍ବା କୌଣସି ଗ୍ରାହକ ସହ ଜବରଦସ୍ତି କରିପାରିବେ ନାହିଁ। ତାଙ୍କର ଅଭିଯୋଗ କି ପ୍ରାୟ ଦୀର୍ଘ 3 ବର୍ଷ ହେବ କି ଉଠା ଦୋକାନୀମାନେ ଆସୁଥିଲେ ଏବଂ ବିଏମ୍ସି ତାଙ୍କୁ ଉଠାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ସେମାନେ ଆସି ବସୁଥିଲେ ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଥିଲା, ଯେଉଁ ସୌନ୍ଦର୍ଯ୍ୟକୁ ସେମାନେ ନଷ୍ଟ କରୁଥିଲେ ବୋଲି ଯାହାକି ଆମର ମାର୍କେଟ ବିଲ୍ଡିଂର ସଂଘର ଅଭିଯୋଗ ରହୁଛି। ତାହା ସେଇ ଅଭିଯୋଗକୁ ବର୍ତ୍ତମାନ ବିଏମ୍ସି ମାନି ନେଇଛି। ଅର୍ଥାତ୍ ଆଜିଠାରୁ ମାର୍କେଟ ବିଲ୍ଡିଂକୁ ଖୋଲାଯିବ ଏବଂ ତାଙ୍କର ଯେଉଁ ଦାବି ଥିଲା ଦାବିକୁ ମାନି ନେଇ ପ୍ରତିଶ୍ରୁତି ଦେଇଛି କି କୌଣସି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେପଟେ ଉଠା ଦୋକାନୀ ମାନେ ମଧ୍ୟ ଯଦି ବା ଜିଦ୍ ଧରି ବସିଛନ୍ତି, ଯଦି ବା ମାର୍କେଟ ବିଲ୍ଡିଂ ଖୋଲେ, ବଡ଼ ବଡ଼ ମହଲ ଖୋଲେ, ତାହେଲେ ସେମାନେ ପୁଣି ଆସି ମାର୍କେଟ ଭିତରେ ପଶିବେ, ମାର୍କେଟ ଭିତରେ ଦୋକାନ ଦେବେ। କାରଣ ଯଦି ତାଙ୍କ କଥା ଯଦି ବିଏମ୍ସି ନ ଶୁଣେ ବା ତାଙ୍କୁ କୌଣସି ଜାଗାରେ ଥଇଥାନ ନ କରେ, ତେବେ ତାହେଲେ ସେମାନେ ଆସି ପୁଣି ମାର୍କେଟ ବିଲ୍ଡିଂରେ ପଶିବେ ବୋଲି ସେପଟେ ସେମାନେ ସିଧାସଳଖ କହିଛନ୍ତି। ତେଣୁ ଯଦି ଆମେ ଦେଖିବା ଆଜି ଗୋଟେ ଦିନ ସାରା ମାର୍କେଟ ବିଲ୍ଡିଂ ଖୋଲିବ, କିନ୍ତୁ ଅଧିକ କିଛି ଘଟଣା ଘଟିପାରେ, ଝଗଡ଼ା ଘଟିପାରେ, ତାହାକୁ ଆଖି ଆଗରେ ରଖି ଭୁବନେଶ୍ୱର କମିଶନରେଟ୍ ପୋଲିସ ମାର୍କେଟ ବିଲ୍ଡିଂରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ଦିନ ପାଇଁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଏବଂ ତାଙ୍କ ସହିତ ନିଜେ ଆଇଆଇସି ମଧ୍ୟ ଆସି ଭିଜିଟ୍ କରିବେ। ଅର୍ଥାତ୍ ମାର୍କେଟ ବିଲ୍ଡିଂକୁ ଆଜି ଦିନ ସାରା ପୋଲିସ କମିଶନରେଟ୍ ଆସି ପଇଁତଣା ମାରିବ ଏବଂ ବିଭିନ୍ନ ଜାଗା ଦେଖିବ। କାରଣ ଯେଉଁଭଳି ଭାବେ ତାଙ୍କ ଭିତରେ ଉଭୟ ପକ୍ଷରୁ ଝଗଡ଼ା ଲାଗିଛନ୍ତି ବା ଧସ୍ତାଧସ୍ତି ଲାଗିଛନ୍ତି, ତାକୁ ଆଖି ଆଗରେ ରଖି ସମସ୍ତ ମାର୍କେଟ ବିଲ୍ଡିଂକୁ ଆଜି କମିଶନରେଟ୍ ପୋଲିସ ଏବଂ ବିଏମ୍ସିର କର୍ତ୍ତୃପକ୍ଷମାନେ ଭିଜିଟ୍ କରିବେ। ଏବଂ ଯଦି ଦେଖିବା ଆମେ ଆଉ କିଛି ସମୟ ପରେ ଯଦି ମାର୍କେଟ ବିଲ୍ଡିଂ ଖୋଲିବ ଏବଂ ପ୍ରବୀଣ ଆପଣ ଜାଣିଥିବେ ଭୁବନେଶ୍ୱରର ମାର୍କେଟ କହିଲେ ଆମେ ମାର୍କେଟ ବିଲ୍ଡିଂକୁ ବୁଝାଉଥାଏ, ବ୍ୟବସାୟର ଗନ୍ତାଘର କହିଲେ ଆମେ ବା ପେଣ୍ଠସ୍ଥଳୀ କହିଲେ ଆମେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ବୁଝାଉଥାଏ। ଦୀର୍ଘ 4 ଦିନ ହେବ ମାର୍କେଟ ବିଲ୍ଡିଂ ବନ୍ଦ ପାଇଁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ହନ୍ତସନ୍ତ ହେଉଥିଲେ। ଗୋଟେ ପଟେ ସମାଧାନ ରାସ୍ତା ବାହାରି ପଡ଼ିଛି, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ସମସ୍ତେ ଅପେକ୍ଷା କରିଥିଲେ। ଦୀର୍ଘ 4 ଦିନରେ ହଜାର ହଜାର ଟଙ୍କାର କ୍ଷତି ସହିଛନ୍ତି ବ୍ୟବସାୟୀମାନେ, କାରଣ ଦୀର୍ଘ ଗୋଟେ ଦିନରେ ମାର୍କେଟ ବିଲ୍ଡିଂରେ ପ୍ରାୟ ହଜାର ହଜାର ଟଙ୍କାରୁ
ବିଏମସିର କୋଅପରେସନରେ ମାର୍କେଟ ବିଲ୍ଡିଂ ଖୋଲିବ ଏବଂ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ ଅଧିକ କଡ଼ାକଡ଼ି କରାଯିବ, ଯାହା ନିଷ୍ପତ୍ତି ହୋଇଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।